ରତ୍ନଭଣ୍ଡାର ଏସ୍ଓପି ଅନୁଯାୟୀ ଭିତରକୁ ଯାଇଛନ୍ତି 11 ଜଣିଆ ଟିମ୍। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ମନ୍ଦିର ଭିତରକୁ ଗଲେ ସଦସ୍ୟ। ଗଜପତି କହିଲେ, ସନ୍ଧ୍ୟାରେ ସରିବ ସ୍ଥାନାନ୍ତରଣ ପ୍ରକ୍ରିୟା। ଚାଲିଛି ଭିତର ରତ୍ନଭଣ୍ଡାରର ସ୍ଥାନାନ୍ତର। ଖଟସେଜ ଘରକୁ ସ୍ଥାନାନ୍ତର ହେଉଛି ଅଳଙ୍କାର। ମୂଲ୍ୟବାନ ଅଳଙ୍କାର ରଖାଯିବା ପରେ ସିଲ୍ କରାଯିବ କବାଟ। କବାଟ ସିଲ୍ ପରେ ମୁଖ୍ୟ ପ୍ରଶାସକ ଟ୍ରେଜେରୀରେ କରିବେ ଚାବି ଦାଖଲ। ଖୁବ୍ ଶୀଘ୍ର ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ପ୍ରସ୍ତୁତି ଆରମ୍ଭ କଲେଣି ଛାତ୍ର ସଂଗଠନ। 6 ବର୍ଷ ଧରି ବନ୍ଦ ରହିଛି ନିର୍ବାଚନ। କେବେ ହେବ ନିର୍ବାଚନ, ତାକୁ ସମସ୍ତଙ୍କ ଅପେକ୍ଷା। ଆଜି ମହାପ୍ରଭୁଙ୍କ ପବିତ୍ର ଅଧରପଣା ନୀତି ସରିଆସୁଛି। ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ଲୀଳାଖେଳା। ସନ୍ଧ୍ୟାବେଳେ ରଥାରୂଢ଼ ଠାକୁରଙ୍କ ପାଖରେ ଲାଗିବ ଅଧରପଣା। ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ।